ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକ୍ରେ ଆପଣମାନଙ୍କୁ ମୁଁ ଜଣାଇଥିଲି, ଆମେ ଯେତେବେଳେ ମନ୍ଦିର ଯାଉଛେ, ଭଗବାନଙ୍କୁ ପ୍ରଣାମ କରିବାର ବିଧି କ'ଣ, ଶାସ୍ତ୍ରୋକ୍ତ ବିଧି କ'ଣ ରହିଛି, ବିଶେଷ ଭାବରେ ମାଆମାନେ ବା ମହିଳାମାନେ ଭଗବାନଙ୍କୁ କେମିତି ପ୍ରଣାମ କରିବେ, କାହିଁକି ମହିଳାମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ ବା ଦଣ୍ଡବତ ପ୍ରଣାମ କରିବା ମନା ଅଛି। ବହୁତ ବଢ଼ିଆ ଟପିକ୍ ଥିଲା। ଆପଣ ଯଦି ସେ ଟପିକ୍କୁ ଦେଖିନାହାନ୍ତି, ମିସ୍ କରିଛନ୍ତି, ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ। ସେ ଜାଣିବାକୁ ଚାହିଁଥିଲେ କି ସାର୍, ଜନ୍ମଜାତକରେ ମଙ୍ଗଳ ଦୋଷ ଅଛି ବୋଲି କେମିତି ଜାଣିବା, ମଙ୍ଗଳ ଦୋଷର କ'ଣ ରହିଛି ପ୍ରତିକାର? ଆଜି ଆମେ ଆଲୋଚନା କରିବା ଜନ୍ମଜାତକରେ ମଙ୍ଗଳ ଦୋଷ ଅଛି ବୋଲି କେମିତି ଜାଣିବା, କେଉଁ କେଉଁ ଗ୍ରହମାନଙ୍କର ସଂଯୋଗରେ ମଙ୍ଗଳ ଦୋଷ ଖଣ୍ଡନ ହୋଇଥାଏ ଏବଂ ମଙ୍ଗଳ ଦୋଷର ପ୍ରତିକାର କ'ଣ ରହିଛି। ବହୁତ ହି ନଲେଜେବୁଲ୍ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ ଟପିକ୍କୁ ନେଇ ବା ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି, ଲଗ୍ନେ ବ୍ୟୟେ ଚ ପାତାଳେ ଜମିତ୍ରେ ଚାଷ୍ଟମେ କୁଜେ ପତ୍ନୀ ହନ୍ତି ଶୁଭାରତାରମ ଭର୍ତ୍ତା ଭାର୍ଯ୍ୟಂ ବିନାଶ୍ୟତି। ଅର୍ଥାତ୍ ଶାସ୍ତ୍ରଙ୍କ ମତରେ ଯଦି ଜନ୍ମଜାତକରେ ମଙ୍ଗଳ ଲଗ୍ନ ଭାବରେ, ଚତୁର୍ଥ ଭାବରେ, ସପ୍ତମ ଭାବରେ, ଅଷ୍ଟମ ଭାବରେ ବା ଦ୍ୱାଦଶ ଭାବରେ ଥିବ, ତାହେଲେ ମାଙ୍ଗଳିକ ଦୋଷ ସୃଷ୍ଟି ହୋଇଥାଏ। ଯଦି ଜନ୍ମଜାତକରେ ମଙ୍ଗଳ ଦୋଷ ବା ମାଙ୍ଗଳିକ ଦୋଷ ରହିଲା, ତାହେଲେ ପତିପତ୍ନୀଙ୍କ ମଧ୍ୟରେ ବୈଚାରିକ ମତଭେଦ, ବିବାହରେ ବାଧା, ଦାମ୍ପତ୍ୟ ଜୀବନରେ ଦୁଃଖ, ପତିପତ୍ନୀଙ୍କର ମୃତ୍ୟୁର ଯୋଗ ଦେଖା ଦେଇଥାଏ। ଏହା ଉଭୟ ପୁରୁଷ ଏବଂ ସ୍ତ୍ରୀଙ୍କ ପାଇଁ ଗ୍ରହଣୀୟ ଅଟେ। କିନ୍ତୁ ଜନ୍ମଜାତକରେ ଏମିତି କେତେକ ଗ୍ରହମାନଙ୍କର ସ୍ଥିତି ରହିଛି, ଯାହାଦ୍ୱାରା କି ମଙ୍ଗଳ ଦୋଷ ଖଣ୍ଡନ ହୋଇଥାଏ। ମୋର ପରମ ପୂଜ୍ୟ ଗୁରୁଦେବ ଡକ୍ଟର ପରଶୁରାମ ଶାସ୍ତ୍ରୀଙ୍କର ବିରଚିତ ଗ୍ରନ୍ଥ ମେଳକ ସୁଧାକରରେ ସୁନ୍ଦର ଭାବରେ ଗୁରୁଦେବ ମୋର ପ୍ରତିପାଦନ କରିଛନ୍ତି, ନ ମଙ୍ଗଳି ଚନ୍ଦ୍ର ଭୃଗୁ ଦ୍ୱିତୀୟେ ନ ମଙ୍ଗଳି ପଶ୍ୟତି ଯସ୍ୟ ଜୀବ ନ ମଙ୍ଗଳି ଚନ୍ଦ୍ର ସ୍ଥିତିଶ୍ଚ କେନ୍ଦ୍ରେ ନ ମଙ୍ଗଳି ମଙ୍ଗଳ ରାହୁ ଯୋଗେ। ଶାସ୍ତ୍ର କହିଲେ କି ମଙ୍ଗଳର ଦ୍ୱିତୀୟରେ ଚନ୍ଦ୍ର ଓ ଶୁକ୍ର ଥିଲେ, ମଙ୍ଗଳକୁ ଗୁରୁ ଦେଖୁଥିଲେ, ମଙ୍ଗଳର କେନ୍ଦ୍ରରେ ଚନ୍ଦ୍ର ଥିଲେ କିମ୍ବା ମଙ୍ଗଳ ରାହୁ ଏକତ୍ର ଅବସ୍ଥାନ କରିଥିଲେ ମଙ୍ଗଳ ଦୋଷ ହୁଏ ନାହିଁ। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ସପ୍ତମେ ଚ ଯଦା ସୌରୀ ଲଗ୍ନେ ବା ହିବୁକେ ଅଥବା ଧର୍ମେ ରିପୋ ଅଥବା ଯସ୍ୟ ଭୌମ ଦୋଷ ବିନାଶକୃତ। ଶାସ୍ତ୍ର କହିଲେ କି ଯଦି ଶନି ଲଗ୍ନ, ଚତୁର୍ଥ, ସପ୍ତମ, ନବମ, ଦ୍ୱାଦଶ ଭାବରେ ଥାଏ, ତାହେଲେ ମଧ୍ୟ ମଙ୍ଗଳ ଦୋଷ ହୁଏ ନାହିଁ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, କୁଜେ ଜୀପେ ସମାଯୁକ୍ତେ ଯୋଗେ ବା କୁଜ ଚନ୍ଦ୍ରୟୋ ଚନ୍ଦ୍ର କେନ୍ଦ୍ରଗତେ ବାପି ଯସ୍ୟ ଦୋଷ ନ ମଙ୍ଗଳୀ। ଶାସ୍ତ୍ର କହିଲେ, ଯଦି ଜନ୍ମଜାତକରେ ମଙ୍ଗଳ ଏବଂ ବୃହସ୍ପତି କିମ୍ବା ମଙ୍ଗଳ ଏବଂ ଚନ୍ଦ୍ରମା ଏକତ୍ର ଥିବେ, ତାହେଲେ ସେଠାରେ ମଙ୍ଗଳ ଦୋଷ ହୁଏ ନାହିଁ। ଦର୍ଶକ ବନ୍ଧୁ, ଏତେ ସବୁ ପରେ ବି ଯଦି ଜନ୍ମଜାତକରେ ମଙ୍ଗଳ ଦୋଷ ଥାଏ, ତାହେଲେ ସେ ମଙ୍ଗଳ ଦୋଷକୁ ଦୂର କରିବା ପାଇଁ ଶାସ୍ତ୍ରରେ କ'ଣ ରହିଛି ପ୍ରତିକାର, ଆସନ୍ତୁ ଜାଣିବା। ମଙ୍ଗଳ ଦୋଷ ଦୂର କରିବା ପାଇଁ ଶାସ୍ତ୍ରରେ ବହୁତ ସୁନ୍ଦର ଭାବରେ ସରଳ ପ୍ରତିକାର ମାନ ଦିଆଯାଇଛି। ମୁଁ କହୁଛି ପ୍ରତିକାର, ଆପଣ ମନେ ରଖନ୍ତୁ। ଯଦି କୌଣସି ଝିଅର ଜାତକରେ ମଙ୍ଗଳ ଦୋଷ ଥାଏ, ତାହେଲେ କୌଣସି ମଙ୍ଗଳବାର ଦିନ ଗ୍ରାମ ଦେବତୀଙ୍କ ପାଖରେ ପତ୍ନୀ ମନୋରମାಂ ଦେହି ମନୋବୃତାନୁସାରିଣୀಂ ତାରିଣୀ ଦୁର୍ଗା ସଂସାର ସାଗରସ୍ୟ କୂଳୋଦ୍ଭବମ୍, ଏଇ ମନ୍ତ୍ରରେ, ଏଇ ସମ୍ପୁଟ ମନ୍ତ୍ରରେ ଗ୍ରାମଦେବତୀଙ୍କ ପାଖରେ ସମ୍ପୁଟ ଚଣ୍ଡୀପାଠ କରାନ୍ତୁ ଏବଂ ଯଥାଶକ୍ତି ହବନ ବା ଆହୁତି ପ୍ରଦାନ କରନ୍ତୁ। ଦ୍ୱିତୀୟ ପ୍ରତିକାର, ନବରାତ୍ରର ପ୍ରଥମ ଦିନଠାରୁ ଶେଷ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଓମ୍ କ୍ଲିମ୍ ଐଂ ହ୍ରିମ୍ ଚାମୁଣ୍ଡାଇ ବିଚେ ଏହି ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଏହାଦ୍ୱାରା ମଧ୍ୟ ମଙ୍ଗଳ ଦୋଷ ଦୂର ହୋଇଥାଏ। ତୃତୀୟ ଉପାୟ, ମଙ୍ଗଳ ଯନ୍ତ୍ରକୁ କୌଣସି ମଙ୍ଗଳବାର ଦିନ ପ୍ରାଣ ପ୍ରତିଷ୍ଠା କରି ଘରେ ରଖି ଦୈନିକ ଲାଲ ଫୁଲରେ ଯଦି ପୂଜା କରନ୍ତି, ତାହେଲେ ମଙ୍ଗଳ ଦୋଷ ମଧ୍ୟ ଦୂର ହୋଇଥାଏ। 4 ନମ୍ବର ପ୍ରତିକାର, ମଙ୍ଗଳ ଦୋଷ ଦୂର କରିବା ପାଇଁ କେତେ ଗୁଡ଼ିଏ ମନ୍ତ୍ର ରହିଛି। ସେ ମନ୍ତ୍ର ଭିତରୁ ମୁଁ ଆପଣମାନଙ୍କୁ କିଛି ମନ୍ତ୍ର କହିବି। ଯଦି ଆପଣ ଦୈନିକ ସେ ମନ୍ତ୍ରକୁ 108 ଥର ଜପ କରୁଛନ୍ତି, ତାହେଲେ ମଧ୍ୟ ମଙ୍ଗଳ ଦୋଷ ଦୂର ହୋଇଥାଏ।
କ'ଣ ସେ ମନ୍ତ୍ର ରହିଛି ମନେ ରଖନ୍ତୁ। ପ୍ରଥମ ମନ୍ତ୍ର, ହେ ଗୌରୀ ଶଙ୍କରା ଅର୍ଦ୍ଧାଙ୍ଗୀ ଯଥା ତ୍ୱಂ ଶଙ୍କର ପ୍ରିୟା ତଥା ମାଂ କୁରୁ କଲ୍ୟାଣୀ କାନ୍ତା କାନ୍ତା ସଦୁର୍ଲଭାମ୍। ଏଇ ମନ୍ତ୍ରକୁ ଯଦି ଆପଣ ଦୈନିକ 108 ଥର ଜପ କରୁଛନ୍ତି, ତାହେଲେ ମାଙ୍ଗଳିକ ଦୋଷ ଜନ୍ମଜାତକରେ ଥିଲେ ଦୂର ହୋଇଯିବ। କିମ୍ବା କାତ୍ୟାୟିନୀ ମହାମାୟେ ମହାଯୋଗିନୀ ଅଧୀଶ୍ୱରୀ ନନ୍ଦ ଗୋପମ ସୁତମ ଦେବୀ ପତିଂ ମେ କୁରୁତେ ନମଃ। ଏ ମନ୍ତ୍ରକୁ ଯଦି ଆପଣ ଦୈନିକ 108 ଥର ଜପ କରୁଛନ୍ତି, ତାହେଲେ ମଧ୍ୟ ମଙ୍ଗଳ ଦୋଷ ଦୂର ହୋଇଯିବ। ଆଉ ଗୋଟେ ମନ୍ତ୍ର କହୁଛି, ସୁନ୍ଦରୀ ସ୍ୱର୍ଣ୍ଣବର୍ଣ୍ଣାଭಂ ସୁଖ ସୌଭାଗ୍ୟଦାୟିନୀಂ ସନ୍ତୋଷ ଜନନୀମ ଦେବୀಂ ସୁଭଦ୍ରାಂ ପ୍ରଣମାମ୍ୟହମ୍। ଏ ମନ୍ତ୍ରକୁ ମଧ୍ୟ ଯଦି ଜପ କରୁଛନ୍ତି, ତାହେଲେ ମଧ୍ୟ ମଙ୍ଗଳ ଦୋଷ ଦୂର ହୋଇଯିବ। ଆଉ ଗୋଟେ ମନ୍ତ୍ର ଅଛି, ଦେହି ସୌଭାଗ୍ୟମାରୋଗ୍ୟମ ଦେହି ମେ ପରମಂ ସୁଖମ ରୂପମ ଦେହି ଜୟମ ଦେହି ଯଶୋ ଦେହି ଦିଶୋ ଜହି। ଏ ମନ୍ତ୍ରକୁ ଯଦି ଆପଣ ଜପ କରୁଛନ୍ତି ପ୍ରତ୍ୟହ 108 ଥର, ତାହେଲେ ଜନ୍ମଜାତକରେ ଯଦି ମଙ୍ଗଳ ଦୋଷ ଥାଏ, ତାହେଲେ ସେ ମଙ୍ଗଳ ଦୋଷ ଦୂର ହେବା ସହିତ ଦାମ୍ପତ୍ୟ ଜୀବନରେ ଆସୁଥିବା ବାଧା ସମସ୍ୟା ଦୂର ହୋଇଥାଏ। ଯଦି ଜନ୍ମଜାତକରେ ମଙ୍ଗଳ ଦୋଷ ପାଇଁ ବିବାହରେ ସମସ୍ୟା ଆସୁଥାଏ, ବାହାଘର ହେଇପାରୁନଥାଏ, ପ୍ରସ୍ତାବ ଆସୁନଥାଏ, ତାହେଲେ ଏଇ ପ୍ରତିକାର ଯଦି ଆପଣ କରୁଛନ୍ତି, ଆପଣଙ୍କର ମଙ୍ଗଳ ଦୋଷ ଦୂର ହେବା ସହିତ ଆପଣଙ୍କ ପାଇଁ ଭଲ ଜାଗାରୁ ପ୍ରସ୍ତାବ ଆସିବ ଏବଂ ଆପଣଙ୍କର ବିବାହ ଅତି ସୁରୁଖୁରୁରେ ସମ୍ପାଦନ ହୋଇପାରିବ। ଦର୍ଶକ ବନ୍ଧୁ, ଏ ଥିଲା ମଙ୍ଗଳ ଦୋଷ କ'ଣ, ମଙ୍ଗଳ ଦୋଷ କେମିତି ଦୂର କରିବା, କ'ଣ ରହିଛି ଶାସ୍ତ୍ରରେ ଏହାର ପ୍ରତିକାର। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍, ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଥରେ ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।